ତ ସାଙ୍ଗମାନେ, ଆମମାନଙ୍କ ମନକୁ ଯେତେବେଳେ ମନି ମ୍ୟାନେଜମେଣ୍ଟ କଥା ଆସେ, ପ୍ରଥମେ ମନି ସେଭିଂ କଥା ଉଠିଥାଏ। କେମିତି ମନିକୁ ସେଭିଂ କରିପାରିବି? ଆମେ ଏଇ ଭିଡ଼ିଓରେ କଥା ହେବା କିପରି ସଞ୍ଚୟ କରିପାରିବା ନିଜ ପଇସାକୁ ସ୍ମାର୍ଟଲି। ହ୍ୟାଲୋ ଓଡ଼ିଶା ବାଲୋ, my name is Mister Amiru. I am sure ଆପଣ ମାସ ଶେଷ ହେଉ ହେଉ ଆପଣଙ୍କର ଝାଳବୁହା ଧନ ସରିଯାଉଛି ଆଉ ଆପଣ ନିଜ ମନକୁ ବୁଝାଉଛନ୍ତି ଆର ମାସରେ ପଇସା ସଞ୍ଚୟ କରିଦେବା, ଯାହାକି ଆର ମାସ କି ତାର ମାସରେ କରିପାରୁନାହାନ୍ତି। ପ୍ରଥମ କଥା ହେଲା, ଆପଣ ରାତିରେ ଶୋଇଲା ପୂର୍ବରୁ 2 ମିନିଟ୍ ଗୋଟିଏ ଖାତାରେ ଆପଣଙ୍କର ଦିନମାନଙ୍କର ଖର୍ଚ୍ଚ ଲେଖନ୍ତୁ। ଏହିଭଳି ଗୋଟିଏ ମାସ ପର୍ଯ୍ୟନ୍ତ ଲେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଖର୍ଚ୍ଚ କେଉଁଠି ଅଧିକ ହେଉଛି। ଆପଣ ଏହାକୁ ଜାଣି କମାଇ ପାରିବେ ସେହି କାମ ପାଇଁ ଖର୍ଚ୍ଚ ହେଉଥିବା ପଇସାକୁ। ଦ୍ୱିତୀୟ କଥା, ଆପଣ ଅନଲାଇନ୍ ପରଚେସ୍ କରନ୍ତୁ ଆପଣଙ୍କର ନେସେସରୀ ଜିନିଷ, ଯାହାକି ତେଲ, ସାବୁନ, ଡାଲି, ମସଲା ଇତ୍ୟାଦି ପରଚେସ୍ କରନ୍ତୁ, ନା କି ପନିପରିବା। ଏହାକୁ ଅନଲାଇନରେ ପରଚେସ୍ କଲେ ଆପଣଙ୍କୁ ପଇସା ଦେଇକି ଖରାପ ଜିନିଷ ପାଇବେ। ତେଣୁ ଏହାକୁ ବଜାରରେ କିଣିବା ହିଁ ଉଚିତ ଅଟେ। ଅନଲାଇନରେ କିଣିବା ଦ୍ୱାରା ବଜାର ମୂଲ୍ୟଠାରୁ ଆପଣଙ୍କୁ କମ୍ ମୂଲ୍ୟରେ ସେହି ଜିନିଷ ମିଳିଯିବ। ଆଉ ଗୋଟେ କଥା, ଆପଣମାନଙ୍କର ସମୟ ବି ବଞ୍ଚିଯିବ। ତୃତୀୟ କଥା, ଆପଣ ଯେତେବେଳେ ବି ବଜାରକୁ ପରିବା ବା ପୋଷାକ କିଣିବାକୁ ଯାଉଛନ୍ତି ବା ଅନ୍ୟ କିଛି କିଣିବାକୁ ଯାଉଛନ୍ତି, ସେତେବେଳେ ଗୋଟିଏ ଲିଷ୍ଟ ବନାଇ ନେଇକି ଯାଆନ୍ତୁ ଯାହା ଆପଣଙ୍କୁ କିଣିବାର ଅଛି। ଏହାଦ୍ୱାରା ଆପଣଙ୍କର ଇଚ୍ଛା ପସନ୍ଦ ଅଯଥା ଜିନିଷ କିଣିବାକୁ ଆଭଏଡ କରିପାରିବେ। ଚତୁର୍ଥ କଥା, ଆପଣ କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି ଯାହାର ଏମାଉଣ୍ଟ ବହୁତ ବଡ଼, ଆପଣଙ୍କର ଦରମା ଠାରୁ ବି ବହୁତ ବଡ଼, ତାହେଲେ ଆପଣ ସେହି ଜିନିଷକୁ ନେବା ପୂର୍ବରୁ 2ରୁ 3 ଦିନ ଅପେକ୍ଷା କରିଦିଅନ୍ତୁ। 2ରୁ 3 ଦିନ ଗଲା ପରେ ଯଦି ଆପଣଙ୍କର ଇଚ୍ଛା ହେବ କି ଅଧିକ ନେସେସରୀ ପଡ଼ିବ ସେଇ ଜିନିଷ ପ୍ରତି, ତାହେଲେ କିଣିବାକୁ ଆଗ୍ରହ ବଢ଼ାନ୍ତୁ, ନଚେତ୍ ନାହିଁ। ପଞ୍ଚମ କଥା, ଏଇଭଳି ଜିନିଷ ଯାହାକି ଆପଣଙ୍କ ଦରମାଠାରୁ ବଡ଼ ଆଉ ଅତି ଆବଶ୍ୟକ, କିନ୍ତୁ ଏହାକୁ ନେବା ପାଇଁକି କିଛି ଲୋକ ଗୋଟିଏ ଗୋଟିଏ ଲୋନ୍ ନେଇଯାଆନ୍ତି, କିନ୍ତୁ ଏହାକୁ ଆପଣ କରନ୍ତୁ ନାହିଁ। ଆପଣ ଏଇଭଳି ଜିନିଷ କିଣନ୍ତୁ ଯାହାକି ଆମକୁ ପଇସା କମେଇ ଦେବ, ଯାହାକି ସେହି ଲୋନ୍କୁ ସୁଝିବାରେ ହେଲ୍ପ ବି କରିବ, ତାହେଲେ ଲୋନ୍ ନିଅନ୍ତୁ। ଆଉ ଗୋଟେ କଥା, ବେକାର ଜିନିଷ କିଣିବା ପାଇଁକି କେବେ କେବେ ଲୋକ ଲୋନ୍ ନେଇଥାନ୍ତି, ଯେମିତିକି iPhone, car, costly watch, branding T shirt, pant, ଖାଲି ଲୋକଙ୍କ ଆଗରେ ଆପଣଙ୍କର ଇଜ୍ଜତ ବଢ଼ାଇବା ପାଇଁକି। ପ୍ଲିଜ୍ ଏଗୁଡ଼ାକୁ କିଣିବା ବନ୍ଦ କରନ୍ତୁ ଆଉ ଏହାକୁ କିଣିବା ପାଇଁକି ଲୋନ୍ ନେବା ବି ବନ୍ଦ କରନ୍ତୁ। ଅଲରାଇଟ୍ ସାଙ୍ଗମାନେ, ଇଏ ଥିଲା ମନି ସେଭିଂ କରିବାର କଥା। କିନ୍ତୁ ସାଙ୍ଗମାନେ, ଆପଣ କେଉଁଠି ବି ଲୋନ୍ ନେଇଛନ୍ତି କି ନେବା ପାଇଁ ଭାବୁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଆସୁଥିବା ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଏହା ଦେହରେ ଶିଖିବେ ଗୋଟିଏ ଲୋନ୍ ଗୋଟିଏ ଲୋକକୁ ଗରିବରୁ ଧନୀ ବନାଇଥାଏ କିପରି। Last, thank you for Odisha ବାଲେ। ଜୟ ଜଗନ୍ନାଥ।